କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ଘୋଷଣା କରାଯାଇଥିବାରୁ ନୂତନ କୋଠା ନିର୍ମାଣ କାର୍ଯ୍ୟ ଚାଲିଛି। ଏନେଇ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ରିସିଡା ହାଇସ୍କୁଲ ଓ କଲେଜକୁ ପରିଦର୍ଶନ କରିବା ସହିତ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ବିଧାୟକ ଶ୍ରୀ ଭୂପିନ୍ଦର ସିଂ ରିସିଡା ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ସଭାପତି ଶ୍ରୀ ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ଯାମୀ ସାହୁ, ବିଜୁ ଯୁବଛାତ୍ର ସଭାପତି ସଲିମ ଶେଖର ରଣା, ସରପଞ୍ଚ ସରସ୍ୱତୀ ମାଝୀ, ନାୟବ ସରପଞ୍ଚ କୈଳାସ ପାତ୍ର, ସମାଜସେବୀ ସୁଶାନ୍ତ ମଲ୍ଲିକ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଲକ୍ଷ୍ମୀ ସେଠ, ବରିଷ୍ଠ ସାମ୍ବାଦିକ ନରୋତ୍ତମ ସଲମା, ପଦ୍ମକିଶୋର ସାହୁ, ଶିବଲାଲ କେଡିଆ, ଯୁବ ସାମ୍ବାଦିକ ରମେଶ ବାରିକ ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ଉନ୍ନତି ପାଇଁ ବିଧାୟକଙ୍କୁ ଅଞ୍ଚଳର ଲୋକେ ଜଣାଇଥିବା ବେଳେ ବିଧାୟକ ଶ୍ରୀ ଭୂପିନ୍ଦର ସିଂ ଯଥାଶୀଘ୍ର ଅଞ୍ଚଳର ଅସୁବିଧାମାନ ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଆଜି ଜନସାଧାରଣଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଇଁ କର୍ଲାମୁଣ୍ଡାର ଆଜି ନାଇଁ, ଗଲା 4-5 ଦିନ ହେଲା ମୁଇଁ ବର୍ତ୍ତମାନ କେସିଙ୍ଗା ବ୍ଲକରୁ ଆରମ୍ଭ କରିକରି ଆମର ନର୍ଲା ବ୍ଲକ, ରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକ, ମୋର ନିର୍ବାଚନ ମଣ୍ଡଳୀରେ କୋଭିଡ ଆକ୍ରାନ୍ତରେ ଯେନ୍ ପରିବାରର ଲୋକମାନେ, ସଦସ୍ୟମାନେ ଚାଲିଗଲେ, ସେ ପରିବାରମାନଙ୍କ ପାଖରେ ଯାଇକରି ମିଶିକରି ତାଙ୍କର ସହିତ ଏଇ ଦୁଃଖ ସମୟରେ ତାକୁ ଦଉଛେ ଏବଂ ବିଭିନ୍ନ ଗାଁରେ ସମସ୍ତ ଯୁବକମାନଙ୍କୁ ଆର୍ ଗାଁର ଲୋକମାନଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେ ଯେ ଏକମାତ୍ର ଉପାୟ ଆମର ହଉଛେ ବର୍ତ୍ତମାନ ଇଞ୍ଜେକ୍ସନ ନିଅନ୍। ଇନେ ବି ଆସିଲା ପରେ ବି ଇନେ ବି ମୁଇଁ ଆସୁ ଆସୁ ସମସ୍ତଙ୍କୁ କହିଛେ। ଆଉ ଆଜି ବି ବଡ଼ଡୁଙ୍ଗରି ଗୁଡ଼ାରେ, ପୁଟି ଗାଁରେ, ଆମର ମାନେ କୁସୁରଲାରେ, ଜୋରାଡୁବରାରେ ସବୁଆଡ଼େ କହି କହି କରି ଆସିଛେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛେ ଯେ ଭ୍ୟାକ୍ସିନେସନ୍ ଆଜିଠୁ ଫେର ଆରମ୍ଭ ହେଇଯାଇଛି ଆଉ ଭ୍ୟାକ୍ସିନେସନ୍ 18ରୁ 45 ବର୍ଷ ଆଉ 45 ବର୍ଷରୁ ଏମାନେ ସମସ୍ତେ ନିଅନ୍। ତ ସେ ଦୃଷ୍ଟିରୁ ସେଟା ଗୋଟେ। ଆଉ ତୃତୀୟରେ ଗାଁର କମିଟି ବାଲେ ରିଷଡ଼ାରେ ଆଜି ଗାଁର ରିଷଡ଼ା କମିଟି ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରିଷଡ଼ାରେ କେନ୍ତା +2 ସାଇନ୍ସ କଲେଜଟେ ହେବା, ରିଷଡ଼ା ହସ୍ପିଟାଲଟାକୁ ଆଉ କେନ୍ତା ଉନ୍ନତିକରଣ କରାଯିବା, ଏଇ ରାସ୍ତାକେ ଆଉ କେନ୍ତାରେ ସୌନ୍ଦର୍ଯ୍ୟ କରାଯିବା, ଡ୍ରେନ୍ ହେଇକରି ରିଷଡ଼ାର ଇଏରେ, ଏଇଟା ବି ଆଜି ଗାଁର ସମସ୍ତେ କମିଟି ତରଫରୁ ମଧ୍ୟ ମୋ ସହିତ ଚର୍ଚ୍ଚା କଲେ। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ସବୁ ଜାଗାରେ ଆମର ସହଯୋଗ ସମସ୍ତଙ୍କର ହେବାର ଦରକାର। ଇଲେକ୍ସନ ସରିଲା ପରେ ପଲିଟିକାଲ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ଆମେ ଯଦି ଗାଁର ଉନ୍ନତି କରିବାକୁ ଚାହୁଁଛୁ ବେଲେ ସେନେ ସାମୂହିକ ଭାବରେ ସମସ୍ତେ ମିଶିକିରି ଯଦି ଲାଗମା ବେଲେ ଆମର ନିଶ୍ଚୟ ଆମେ ଡେଭଲପ କରିପାରମା।
ଆଜି ହାଇସ୍କୁଲ ଉପରେ ଡେଭଲପମେଣ୍ଟ ଉପରେ ପରିଦର୍ଶନ କରିଥିଲେ, ଇ ଉପରେ କାଣା
ଲାଇନରେ ଖୁସି ହେ, ମାନେ ଏତେ ଫାଷ୍ଟ କାମ ହେଇଛେ। ମୁଇଁ ନର୍ଲାର ବି ବୁଲଲି, କେସିଙ୍ଗାର ବି ହାଇସ୍କୁଲ ଗୁଡ଼ାକ ବୁଲଲି। ଆଜି ବିଡ଼ିଓ ଆଉ ୟାଙ୍କୁ ବି ମୁଇଁ ଚାହିଁଥିଲି ସାଙ୍ଗେ ରଖବା ଲାଗି, କିନ୍ତୁ ନୂଆ ପିଡି ଜଏନ୍ କରିଛନ୍। ସେ କାଲି ବି ବିଡ଼ିଓ ମାନକେ ଡାକିଥିଲେ, ଆଜି ବି ସବୁ ବିଡ଼ିଓ ମାନକେ ଡାକିଛନ୍। ଧରମଗଡ଼ର ଯେ ସବ୍ କଲେକ୍ଟର ଥିଲେ, ସେ ଜଏନ୍ କଲେ କାଲି। ତ ଆଜି ସବୁ ବିଡ଼ିଓ ମାନେ ସେନେ ଯାଇଛନ୍। ତ ୟାର ପରେ ମୁଁ ଗଜବାଲ ହାଇସ୍କୁଲ ବି ଦେଖବାକେ ଯିବି ଏବଂ କଲେଜ ଦୁଇଟାକେ ବି ଯିବି। କଲେଜର ବି କିଛି +3 କଲେଜରେ ବି କିଛି ଉନ୍ନତି କରବା ଲାଗି ଚିନ୍ତା କରାହେଇଛି ଆମର। +2 ଲାଗି ବି କିଛି ମୋର ଅନୁଦାନରୁ ଦୁଇଟା ଜାଗାରେ କିଛି ଆଉ କାର୍ଯ୍ୟକ୍ରମ ନେବାକେ ଚାହୁଁଛେ, ସେନକେ ବି ଯିବି। ଆଉ ସେନେ ଗୋଟେ +2ରେ ବୃକ୍ଷରୋପଣ, ବିଭିନ୍ନ ହାଇସ୍କୁଲରେ ବୁଲିଲା ବେଳେ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଚାଲିଛି ବର୍ତ୍ତମାନ ଆମର, ଯେନ୍ଟାକି ମାନେ ବନ ମହୋତ୍ସବ ସପ୍ତାହ ଯେନ୍ ଚାଲିଥିଲା, ସେ ଭିତରେ ସେ କାର୍ଯ୍ୟ ବି ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।